ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜନ ଫୁଡ଼ିସ୍କୁ। ଆଜି ଆମେ କିଛି ଷ୍ଟ୍ରିଟ୍ ଷ୍ଟାଇଲ୍ ଫୁଡ଼୍ ବନେଇ ଶିଖିବା। ଯେତେବେଳେ ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ଫୁଡ଼୍ କଥା କହୁ, ତା ଭିତରେ ଗୁପଚୁପ୍, ଚାଟ୍, ଚାଉମିନ୍, ରୋଲ୍ସ ଏମାନଙ୍କ ନାଁ ସବୁଠୁ ଫାର୍ଷ୍ଟରେ ଆସେ। ତ ଆଜି ଆମେ ରୋଲ୍ ବନେଇ ଶିଖିବା। ଆଜି ଆମେ ଏଗ୍ ରୋଲ୍ ବନେଇ ଶିଖିବା। ଚାଲନ୍ତୁ ଦେଖିବା ତା ପ୍ରସ୍ତୁତି ପ୍ରଣାଳୀ। ଏସବୁ ସାମଗ୍ରୀ ଏବେ ଆମକୁ ଦରକାର ଏଗ୍ ରୋଲ୍ ବନେଇବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି କିଛି ଷ୍ଟଫିଂ ପାଇଁ ନେଇଛି କୋବି, ଦୁଇଟା ପିଆଜ କାଟିକି ନେଇଛି, ଏଟା ଅଧା କୋବି କାଟିକି ନେଇଛି, ଏଠି ଅଦା 1 ଇଞ୍ଚ ଛୋଟ ଛୋଟ କାଟିକି ନେଇଛି, ଏଠି 3-4 କୁଲା ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଏଠି ଗୋଟେ ଲଙ୍କାକୁ ଚିରିକି ନେଇଛି। ତା ସାଙ୍ଗକୁ ଏଠି ମୁଁ ନେଇଛି 2 କପ୍ ମଇଦା। ଏଠି ମଇଦାର ଆଉ ଟିକେ 2 ଚାମଚ ମଇଦା ନେଇଛି ବେଲିବା ପାଇଁ। ଏଠି ନେଇଛି ମୁଁ ଲଙ୍କାଗୁଣ୍ଡ, ଏଠି ନେଇଛି ଟିକେ ହଳଦୀ ଗୁଣ୍ଡ, ଏଠି ନେଇଛି ଟିକେ ମିଟ୍ ମସଲା, ଏଠି ନେଇଛି ମୁଁ ଟିକେ ଡାର୍କ ସୋୟା ସସ୍, ଏଠି ନେଇଛି ଟିକେ ଭିନେଗର, ତାପରେ ଏଠି ନେଇଛି ମୁଁ ଚିଲି ସସ୍, ଏଠି ନେଇଛି ଟିକେ ଟମାଟୋ ସସ୍, ଆଉ ତା ସାଙ୍ଗକୁ ଏଠି ନେଇଛି ଟିକେ ତେଲ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ୟା ଦେହରେ ମୁଁ ଏଠି 2-3 ଚାମଚ ତେଲ ପକାଇ ଦେଉଛି। ପାଣିକି ନେବା ପୂର୍ବରୁ ଫାଷ୍ଟ ଟିକେ ତାକୁ ଇଏ କରିବା, ଟିକେ ଭଲ ଭାବରେ ମିଶାଇ ଦେବା। ଏଇଠି ହିଁ ମୁଁ ୟା ସାଙ୍ଗରେ ଟିକେ ଲୁଣ ପକାଇଦେବି। ମୋତେ ଏଠି ମୁଁ 1 to half table spoon ଲୁଣ ଦେଲି, କାରଣ ଆମ ଫିଲିଂରେ ବି ଲୁଣ ଯିବ, ଆମର ସୋୟା ସସ୍ରେ ବି ଲୁଣ ଅଛି, ସେଥିପାଇଁ ଟିକେ ଲୁଣ ଦେଖିକି ଦେବେ। ଏବେ ମୁଁ ଆ ଦେହରେ ଟିକେ ପାଣି ନେଉଛି। ୟା ଭିତରେ ଅଟା ଭଳିଆ ହିଁ ଗୋଟେ ଡୋ ଆପଣଙ୍କୁ କରିବାର ଅଛି। ଏଠି ପ୍ୟାନ୍ ଗରମ ହେଇଗଲାଣି। ଏଠି ମୁଁ ଏବେ 1 ଚାମଚ ତେଲ ଦେବି। ଏତିକି ତେଲ ସଫିସିଏଣ୍ଟ। ଟିକେ ଗରମ ହେଇ ଆସିଲେ ମୁଁ ତା ଦେହରେ ଅଦା ଦେବି ଆଉ ତା ପଛକୁ ରସୁଣ ଦେବି। ଲଙ୍କାକୁ ବି ଏଇଠି ଦେଇଦେବି ଆଉ ତାପରେ ତାକୁ ଟିକେ ହାଲକା ଫ୍ରାଏ କରିନେବି। ତ ଏଠି ଏବେ ତା ସ୍ମେଲ୍ ହେଇଗଲାଣି। ମୁଁ ଏଠି କିଛିଟା ଓନିଅନ୍ ପକେଇ, ପିଆଜ ପକେଇଦେବି। କିଛିଟା ପିଆଜ ରଖିବି ୟୁଜ୍ ପାଇଁ। ଫ୍ଲେମ୍ ଟିକେ ହାଇ କରିଦେଲି। ତାପରେ ମୁଁ ଏଠୁ କୋବି ଦେବି ସ୍ଲାଇଟ୍, ଯେତିକି ଦରକାର। ଯେହେତୁ ମୁଁ 4 ଜଣ ପାଇଁ ବନାଉଛି, ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟି ରଖୁଛି। ଏଇ ଜାଗାରେ ମୁଁ ଦେବି ଟିକେ ଲୁଣ, ଦେବି ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ।
ଯେ ପର୍ଯ୍ୟନ୍ତ ଏଇଟା ସିଝୁଛି, ତା ଭିତରେ ମୁଁ ଏଠି ଡିଫରେଣ୍ଟ ଜିନିଷ ଆଡ଼୍ କରିବି। ଫାର୍ଷ୍ଟ ମୁଁ ଏଠି ଗୋଟେ ଠିପି ଭିନେଗାର ଦେବି। ତ ଗୋଟେ ସ୍ପୁନ୍ରୁ ଟିକେ ଅଧା ସ୍ପୁନ୍ ଭାବନ୍ତୁ ଦେଲି ଭିନେଗାର। ତାପରେ ମୁଁ ଦେବି ଏଠି dark soya sauce. Dark soya sauce ଗୋଟେ ସ୍ପୁନ୍ ଦେଇଛି। ୟା ସାଙ୍ଗରେ ଯଦି ଆପଣ ଚାହିଁବେ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯାହା ଯାହା ଭେଜିଟେବଲ୍ସ ଟପିଂସ୍ ଦେବାର ଅଛି ଆପଣମାନେ ଦେବେ। ଏଇଠି ମୁଁ ଦେବି ଟିକେ tomato sauce, almost 2 table spoon, 2 spoon ସରି। ତା ସାଙ୍ଗକୁ ମୁଁ ଏଠି ଦେବି ଟିକେ chilli sauce. Street style food ଟିକେ ତୀଖା ନହେଲେ ମଜା ଲାଗିବନି। ଆଉ ସବୁଠାରୁ ଏଣ୍ଡରେ ମୁଁ ଏଠି ରଖିଥିବା ମିଟ୍ ମସଲା ପକାଇଦେବି। ଆପଣ ଯଦି ଟେଷ୍ଟ ପାଇଁ ଚାହିଁବେ, ଏଠି ଧନିଆ ପତ୍ର ଆଉ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ଷ୍ଟଫିଂ ଆମର ଏଠି ରେଡ଼ି ହେଇଗଲା। ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି। ୟା ଭିତରେ ମୋ ଡୋ ଏଇଠି ବହୁତ ସଫ୍ଟ ହେଇସାରିଲାଣି। ଅଲମୋଷ୍ଟ ଅଧଘଣ୍ଟା ଯାଏଁ ସେ ରେଷ୍ଟ ନେଇଛି। ତ ୟାଥିରୁ ମୁଁ ଏବେ ଗୋଟେ ବାହାର କରିବି, ଗୋଟେ ଗୋଳା ନେବି। ଦେଖନ୍ତୁ, ପରଫେକ୍ଟଲି ହେଇଛି। ଏବେ ମୁଁ ଏଠି ଟିକେ ୟା ଦେହରେ ଡଷ୍ଟିଂ କରିଦେବି ମଇଦା, ତାକି ଏଇଟା ବହୁତ ଭଲ ଭାବରେ ହେଇପାରୁ। ଏଇଠି ମୋର ଗୋଟେ ରୁଟି ବେଲିକି ମୁଁ ରେଡ଼ି କରିଦେଇଛି। ଏବେ ୟାକୁ ଗରମ କରିବା ପାଇଁ ମୁଁ ଏଠି ତାୱାଟାକୁ ଗରମ କରିବି। ମୋତେ ଟିକେ ଅଏଲ୍ ଦେବାର ଅଛି, ତ ମୁଁ ଏଠି ଅଏଲ୍ ଦେଇଦେଲି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଏଇଟା ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ନେଲି। ଫ୍ଲେମ୍ଟାକୁ ଲୋ କଲି। ଏଇ ଜାଗାରେ ମୁଁ ଆଉ ଟିକେ ଏଠି ତେଲ ଦେଲି। ଏଇଠି ମୁଁ ଫେଣ୍ଟିକି ରଖିଥିବା ଦୁଇଟା ଅଣ୍ଡାକୁ ପକାଇଦେବି।
ୟା ଦେହରେ ମୁଁ ଅଲରେଡ଼ି ଟିକେ ଲୁଣ ଦେଇଛି। ଆଉ ସେଇଟା ହେବା ଭିତରେ ମୁଁ ମୋର ଏଇଟାକୁ ୟା ଉପରେ ପକାଇଦେବି। ଯାହା ହେବ ସବୁ ଜିନିଷ ଲୋରେ ହିଁ ହେବ। ନହେଲେ କଞ୍ଚାଳିଆ ରହିଗଲେ ବିଲକୁଲ ଭଲ ଲାଗିବନି। ଏଇଟା ଏଠି ହେଇଗଲାଣି, ତ ମୁଁ ଆକୁ ଉଠେଇବି ଆଉ ଏଠି ପକେଇଦେବି। ଏବେ ଏଇଟା ପୁରା ହେଇଗଲାଣି। ମୁଁ ୟା ଦେହରେ ସବୁଠୁ ଫାର୍ଷ୍ଟ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ପକେଇବି। ତାପରେ ଚାରିପଟକୁ ଆକୁ ସ୍ପ୍ରେଡ୍ କରିଦେବି। ଆଗରେ ଯେଉଁ ମୁଁ ବନେଇକି ରଖିଥିଲି, ମୁଁ ତାକୁ ତାପରେ ଏଠି ଦେଇଦେଲି। ୟା ସାଙ୍ଗରେ ମୁଁ ଏଠି ଟିକେ ପିଆଜ ବି ଦେଇଦେବି। ଆପଣଙ୍କ ହିସାବରେ ଆପଣ ପିଆଜ ଦେବେ। ହେଇଗଲା। ଏବେ ଆକୁ ମୁଁ ବହୁତ ଧୀରେ କରିକି ଫୋଲ୍ଡ କରିଦେବି। ଆପଣଙ୍କ ରୋଲ୍ ଏବେ ପୁରା ରେଡ଼ି। ନିଜେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।